କାହାଣୀ ଈଶ୍ୱରଙ୍କ ନାମର ପ୍ରଭାବ। ଗୁରୁ ନାନକ ଦେବ ନିଜର ପ୍ରିୟ ଶିଷ୍ୟ ମର୍ଦାନା ସହିତ ବୁଲି ବୁଲି ଆସାମରେ ପହଞ୍ଚିଲେ। ଗୋଟିଏ ସ୍ଥାନରେ ନିଆଁର ଶିଖା ଦେଖି ମର୍ଦାନା ନାନକ ଦେବଙ୍କୁ ପଚାରିଲା, ଅକସ୍ମାତ ନିଆଁ କେମିତି ଲାଗିଗଲା? ନାନକ ଦେବ କହିଲେ, ମର୍ଦାନା, ଏଠାରେ ଯାଦୁବିଦ୍ୟା ବହୁତ ଅଧିକ ପ୍ରଚଳିତ। ଯାଦୁବିଦ୍ୟାରେ କ'ଣ ସତ୍ୟତା ଥାଏ? ମର୍ଦାନା ପ୍ରଶ୍ନ କଲା। ନାନକ ଦେବ କହିଲେ, ୱାହେଗୁରୁଙ୍କ ବ୍ୟତୀତ ଅନ୍ୟ କୌଣସିରେ ସତ୍ୟତା ନାହିଁ। ପରମାତ୍ମାଙ୍କ ସାମ୍ନାରେ ଯାଦୁବିଦ୍ୟାର କୌଣସି ପ୍ରଭାବ ନଥାଏ। ସେ ଗୋଟିଏ ସ୍ଥାନରେ ଡେରା ପକାଇଲେ ଓ ମର୍ଦାନା ଭୋଜନ ବ୍ୟବସ୍ଥା କରିବା ପାଇଁ ପାଖ ଗାଁକୁ ଗଲା। କିନ୍ତୁ ସେଠାରେ ଜଣେ ଯାଦୁକର ମନ୍ତ୍ର ଦ୍ୱାରା ତାକୁ ପକ୍ଷୀ କରିଦେଇ ପଞ୍ଜୁରୀରେ ବନ୍ଦୀ କରିଦେଲା। ମର୍ଦାନା ନ ଫେରିବାରୁ ନାନକ ଦେବ ଜାଣିଗଲେ ଯେ ତାକୁ ପକ୍ଷୀ କରିଦିଆଯାଇଛି। ସେ ଯାଦୁକରର ଦୁଆରେ ଯାଇ ପହଞ୍ଚିଲେ ଓ ମର୍ଦାନାକୁ ଡାକିଲେ। ନାଁ ଡାକିବା ମାତ୍ରେ ପଞ୍ଜୁରୀ ଭାଙ୍ଗିଗଲା ଓ ମର୍ଦାନା ମନୁଷ୍ୟ ରୂପରେ ସାମ୍ନାରେ ଆସି ଠିଆ ହେଲା। ଏହି ଚମତ୍କାର ଦେଖି ଯାଦୁକର ନାନକ ଦେବଙ୍କୁ କହିଲା, ଆପଣ ଯେତେବେଳେ ଏଠାକୁ ଆସିଲେ ମୁଁ ଆପଣଙ୍କ ଉପରେ ବି ମନ୍ତ୍ରର ପ୍ରୟୋଗ କଲି, କିନ୍ତୁ କୌଣସି ପ୍ରଭାବ ନ ପଡ଼ିବାରୁ ମୁଁ ଜାଣିଗଲି ଯେ ଆପଣ କୌଣସି ମହାତ୍ମା। ନାନକ ଦେବ କହିଲେ, ନା ନା, ତାହା ଠିକ୍ ନୁହେଁ। ପ୍ରକୃତରେ ମୋ ଦେବତା ତୁମ ଦେବତାଙ୍କ ଠାରୁ ବଡ଼। ତାହେଲେ ମୋତେ ତାଙ୍କର ମନ୍ତ୍ର ବତାନ୍ତୁ, ଯାଦୁକର କହିଲା। ନାନକ ଦେବ କହିଲେ, ଠିକ୍ ଅଛି, ମନ୍ତ୍ର ନିଅ। ଏକ ଓଙ୍କାର ସତନାମ କରତା ପୁରୁଷ ନିର୍ଭଉ ଅକାଳ ମୂରତ ଅଜୋନି ସୈଭଂ ଗୁର ପ୍ରସାଦୀ। ଅର୍ଥାତ୍ ସେହି ଏକ ଈଶ୍ୱରଙ୍କ ନାମ ହିଁ ସଚ୍ଚା, ଯିଏ ସାରା ସଂସାରର କର୍ତ୍ତା, ନିର୍ଭୟ, ଅଜର, ଅମର, ଅଜନ୍ମା ଓ ତାଙ୍କର କୃପା ପ୍ରାପ୍ତି ପାଇଁ ମୁଁ ଇଚ୍ଛୁକ। ସେହି ଯାଦୁକର ମନ୍ତ୍ରର ଉଚ୍ଚାରଣ କଲା ଓ ତାଙ୍କର ଶିଷ୍ୟ ହୋଇଗଲା। ସେଠାରେ ଥିବା ଅନ୍ୟ ଜଣେ ଲୋକ କହିଲା, ଏଠାକାର ପାଣି ବହୁତ ଖାରା, ଯଦି ଆପଣ ଏହାକୁ ମିଠା କରିପାରନ୍ତେ ତ ଆପଣଙ୍କ ଗୁରୁଙ୍କର ପ୍ରଭାବକୁ ଆମେ ମାନିଯାଆନ୍ତୁ। ନାନକଜୀ ସେଠାରେ ନିଜର ବର୍ଚ୍ଛା ପୋତିଦେଲେ, ଯଦ୍ୱାରା ସେଠାରୁ ଶୀତଳ ଜଳର ଧାରା ପ୍ରବାହିତ ହେଲା। ଉପସ୍ଥିତ ଲୋକେ ଜଳକୁ ଚାଖିବାରୁ ବହୁତ ମିଠା ଲାଗିଲା। ସେ ସମସ୍ତ ଲୋକ ସେହି ସମୟରେ ତାଙ୍କର ଶିଷ୍ୟ ହୋଇଗଲେ। ସେହି ସ୍ଥାନ ଆଜି ବର୍ଚ୍ଛା ସାହିବ ନାମରେ ପରିଚିତ।